ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଏଇଠି ଟାଇମ୍ ହେଇଯାଇଥିଲା, ଗୁରୁବାର ଆଜି, ତ ଟାଇମ୍ ହେଇଯାଇଥିଲା ଆସିକିରି 6ଟା, 6:30 ହେବ। ତ ଆଦିକି ମୁଁ ଉଠାଇ ଦେଇଥିଲି 5:40ରୁ। ସିଏ ତାର ଉଠି ତା ନିତ୍ୟକର୍ମ ସାରି ଆଉ ତାର ଗାଧା ଗାଧି କରି ଏଠି ଆସିଲା ହାରି ଠାକୁରଙ୍କ ପାଖକୁ ଟିକେ। ତାପରେ ଇଏ ଅଭ୍ୟାସ ତାର ଆଗରୁ ତ ନଥିଲା, ଏବେ ଏ ଅଭ୍ୟାସ ମୁଁ ତାକୁ ଏବେ ଟିକେ ଟିକେ ଧୀରେ ଧୀରେ ତାକୁ କରାଉଛି। କାହିଁକିନା ସକାଳୁ ଉଠି ଆଉ ଯାହା ତ ହେଲେ ସ୍କୁଲକୁ ତ ଗାଧେଇକି ଯାଉଛି, ଆଉ ଟିକେ ଠାକୁରଙ୍କୁ ଜଳ ଅର୍ପଣ କରିକିରି ଆଉ ପ୍ରାର୍ଥନା କରିକିରି ଯିବା ପାଇଁ। ତ ଏଇଠି ସରିଲା, ତା ପାଇଁ ଟିକେ ଛତୁଆ ଗୋଳା ହେଲା, ମାନେ ଅମୁଲ ପାଉଡ଼ର ଛତୁଆ ଟିକେ ତାର ପତଳା ପତଳା ହିଁ ଗୋଳା ହେବ, ସେତିକି ହିଁ ସେ ସକାଳୁ ଖାଇବ। ଛୁଆମାନେ ସକାଳୁ ତ ସାଧାରଣତଃ ଖାଇବାକୁ ଇଚ୍ଛା କରନ୍ତିନି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ବାରଟି ହେଉଛି ଗୁରୁବାର, ଆଉ ଟାଇମ୍ଟି ହେଇଗଲାଣି 9:17। ତ ଏବେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସକାଳୁ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ତ ଆଜି ଗୁରୁବାର, ଆଜି ହେଉଛି ହାଫ୍ ଡେ, ଆଜି ହେଉଛି ସ୍କୁଲ ହାଫ୍ ଡେ। ତାକୁ ଯିବାକୁ ପଡ଼ିବ 10ଟା ଆଣିବା ପାଇଁ, ତାକୁ ଯିବି ଆଣିବି। ଆଉ ତ ରୋଷେଇବାସ ଆଜି କିଛି ଆଜି ତ ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ଆଜି ଅରୁଆ ହେବ ଆଉ ଯାହା କରିବି। ଆଉ ସକାଳେ ଯେମିତି କରିଦେଇଥିଲି, ଆଜି ପୁରୀ କରିଦେଇଥିଲି ଛୁଆମାନଙ୍କ ପାଇଁ ଆଉ ମଟର ତରକାରୀ କରିଦେଇଥିଲି। ଆପଣମାନଙ୍କ ସାଙ୍ଗରେ ଜଲଦବାଜିରେ କିଛି ବି ସେୟାର କରିନି ଆପଣମାନଙ୍କ ସାଙ୍ଗରେ, କାରଣ ଜଲ୍ଦି ଜଲ୍ଦି ଗୁରୁବାର ଯେହେତୁ ପୂଜା କରିବା, ଜଲ୍ଦି ପୂଜା କରିବା, ତାପରେ ହେଉଛି ସେମାନଙ୍କ ପାଇଁ ଖାଇବା ବନେଇବା ଆଉ ଦୁଇ ଜଣଙ୍କୁ ନେଇ ଛାଡ଼ିବା, ଏଇଟା ହେଉଛି ମୋର ଦାୟିତ୍ୱ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମାନେ ସକାଳୁ କିଛି ଖାଇବାର ଭିଡ଼ିଓଟା ମୁଁ ସୁଟ୍ କରିନି। ତ ଆଜିର ଦିନଟି କେମିତି କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ ଯାହା କିଛି କିଛି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରିବେ ନିଶ୍ଚିନ୍ତ। ଆପଣମାନଙ୍କୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ, ଢେର ସାରା ଭଲ ପାଇବେ, ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ରଖିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କରୁଛି କ'ଣ ନାହିଁ ଆରମ୍ଭ କରିଦେବା। ଆଦି ଏଠି ଟିଫିନ୍ ଖାଇନଥିଲା ସ୍କୁଲରେ, ଆସି ଖାଉଛି ନା। ତାକୁ ଜଣା ନଥିଲା ଯେ ଆଜି ହାଫ୍ ଡେ ବୋଲି। ମେସେଜ୍ ତ ଆସିଲା କାଲି ରାତିରେ କେତେଟାରେ, 11ଟା ତ ମେସେଜ୍ ଦେଉଛନ୍ତି। ଆଉ ମୁଁ ତ ଶୋଇପଡ଼ିଥିଲି, ତେଣୁ ସକାଳେ ଦେଖିଲି ଯେ ମାମା ମୋତେ ଟିକେ କହିଲୁନୁ, ମୁଁ ଟିଫିନ୍ ଖାଇ ଦେଇଥାନ୍ତି। ମୁଁ କହିଲି ଆରେ ବାବା, ମୁଁ ତ ମନ ନାହିଁ, ମୁଁ ବି ଜାଣିନି। କିନ୍ତୁ ପ୍ରତି ମାସରେ ଲାଷ୍ଟ ଡେ ତାଙ୍କର ହାଫ୍ ଡେ ହୁଏ, କିନ୍ତୁ ମୋର ମନେ ହିଁ ନାହିଁ। ତେଣୁ ମେସେଜ୍ ଦେଖିବାରୁ ଜାଣିଲି, ସେଇଥିପାଇଁ କହିଲା ମାମା ମୁଁ ଖାଇନି। ମୁଁ କହିଲି ହଉ ଠିକ୍ ଅଛି, ଘରେ ଖାଇନି ତ ଖାଉଛି ବସିକିରି ଆଉ ନା ବାବା। ଟିଭି ଦେଖିବାରେ ମାତିଛି, ଅନଉନି ନା।
आपको चिकन अच्छा लगता है कि पिज्जा?
ତ ଏଇଠି ମୁଁ ଆସିଥିଲି ହେରି। ଆଉ ଆଜି ଟିକେ ରୋଷେଇ ଲେଟ୍ ହେଲା। ଆଜିର ଯେମିତି ମୁଁ କହୁଥିଲି କି ହାଫ୍ ଡେ ଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍, ଏ ଗ୍ୟାସ୍ ଟିକେ ମୋର ପ୍ରୋବ୍ଲେମ୍ ହେଇଥିଲା, ତେଣୁ ରୋଷେଇ ମୋର ବହୁତ ଲେଟ୍ ହେଲା। ତେଣୁ ଲେଟ୍ ବୋଲିକି 2ଟା ବାଜିଗଲା। ସିଏ ସିନା 11ଟାରେ ଆସିଲା, ମୋର ଜଲ୍ଦି ସାରିକିରି ତାକୁ ଖାଇକି ଦେଇ ଶୁଆଇ ଦେବା କଥା, କିନ୍ତୁ ମୋର 11ଟା ବାଜିଗଲା, ଏ 2ଟା ବାଜିଗଲା ରୋଷେଇ ସରୁ ସରୁ। ତୋର ଏଇଠି ଅରୁଆଟା ଭାତ, ଡାଲମା, ଭଜା ଆଉ ଏମିତି ମଟର ଆଳୁ ତରକାରୀଟା କରିଥିଲି। ମୋର ତ ଆଜି ଯାହା ହେଇଛି ବିନା ପିଆଜ ରସୁଣ ମୁଁ ସବୁ ଗୁରୁବାର କରେ। ତ ତାକୁ ସେଇଠୁ ରେଡ଼ି କରି ଦେଇଦେଲି ତାକୁ ଖାଇବା ପାଇଁ, ତାକୁ ଭୋକ ହେଲାଣି। ତାପରେ ମୁଁ ମୋର ଏଠି ନେଇଗଲି ଖାଇବା ପାଇଁ। ଆଜି ଆଉ ଭିଡ଼ିଓ ବେଶୀ କିଛି କରିନି, କାହିଁକିନା ମୋତେ ଟିକେ ଗ୍ୟାସ୍ ଆଡ଼େ ଟିକେ ମୋର ପ୍ରୋବ୍ଲେମ୍ ହେଲା, ସେଠି ଟିକେ ମାନେ ଲାଗିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, ଆଉ ସେଥିପାଇଁ ଭିଡ଼ିଓ ମୁଁ କିଛି ଆଉ ବନେଇ ପାରିଲିନି। ଆଜି ଅଳ୍ପ ଭିଡ଼ିଓ ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଛୋଟ ଭିଡ଼ିଓଟି। ଏଇଠି ମୋର ମୁଁ ଖାଇବାକୁ ନେଇ ଆସିଛି ଭାତ, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼ ବାସ, ଆଉ ମଟର ଆଳୁ ତରକାରୀଟା ମୁଁ ଯେଉଁ ସକାଳେ କରିଥିଲି ସେ କିଛି ବଞ୍ଚି ଯାଇଥିଲା।